ତିନିଟି ପ୍ରୋଜେକ୍ଟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ପାଇଁ ହୋଇଥିବା ବେଳେ ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି। ଏହି ଛଅଟି ନୂଆ ରେଳ ଲାଇନ୍ରେ ଗୁଣୁପୁରରୁ ଥିରୁବାଲିର ନ୍ୟୁ ଲାଇନ୍ 73 କିଲୋମିଟର ସଂଯୋଗ କରିବ। ଏଥିପାଇଁ 1326 କୋଟି ଟଙ୍କା ଖର୍ଚ୍ଚ ହେବ। ଜୁନାଗଡ଼ରୁ ନବରଙ୍ଗପୁର ନ୍ୟୁ ଲାଇନ୍ 116 କିଲୋମିଟର ନିର୍ମାଣ ହେବ। ଏଥିପାଇଁ 3274 କୋଟି ଟଙ୍କା ଖର୍ଚ୍ଚ ହେବ। 173 କିଲୋମିଟର ବିଶିଷ୍ଟ ମାଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଳମ ନ୍ୟୁ ଲାଇନ୍ ପାଇଁ 4109 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ତିନିଟି ପ୍ରୋଜେକ୍ଟ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ କରିବ। ପୁରା ପ୍ରକଳ୍ପ ଦ୍ୱାରା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ତିନି ରାଜ୍ୟକୁ ପୂର୍ବ ଉପକୂଳର ବନ୍ଦରକୁ ସଂଯୋଗ କରିବ। ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି। ଏହି ପ୍ରକଳ୍ପରେ ବାଦାମ ପାହାଡ଼ କେନ୍ଦୁଝର ନ୍ୟୁ ଲାଇନ୍ 82 କିଲୋମିଟର, ବାଙ୍ଗରିପୋଷି ଗୋରୁମହିଷାଣୀ ନ୍ୟୁ ଲାଇନ୍ 85 କିଲୋମିଟର, ବୁରାମରା ଚାକୁଳିଆ ନ୍ୟୁ ଲାଇନ୍ 60 କିଲୋମିଟର ନିର୍ମାଣ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କ୍ୟାବିନେଟ୍ରେ ଓଡ଼ିଶାର ଛଅଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ପରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବୋଦୟ ବିକାଶର ପ୍ରତିଫଳନ। ଏଥିସହ ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ଅନେକ ରେଳ ପ୍ରକଳ୍ପ କାମ ବିଳମ୍ବ ହେଉଥିଲା। ଏବେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେବ। ତା ସହିତ ମୁଁ ନିଜେ ଏହାର ଅନୁଧ୍ୟାନ କରିବି। ରେଳ ପ୍ରକଳ୍ପଗୁଡ଼ିକ ଯେଭଳି ଠିକ୍ ସମୟରେ କାମ ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ କରିବ, ସେ ଦିଗରେ ରାଜ୍ୟ ସରକାରଙ୍କ ସହଯୋଗ ରହିବ। ଏଥିସହ ରାଉରକେଲା ବଡ଼ବିଲ ରେଲୱେ କରିଡର ପାଇଁ ଦାବି କରିଛନ୍ତି। ମାତ୍ର 5 ମିନିଟ୍ରେ ଚା ଆଲୋଚନାରେ ଛଅ ପ୍ରକଳ୍ପ ଓଡ଼ିଶାକୁ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ର ମୋହର ଏବଂ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅବା କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁର ହୋଇଛି, ଅର୍ଥାତ୍ ଛଅଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ବି ଜଣାଇଛନ୍ତି ସେମାନଙ୍କୁ। ତା ସହିତ ପୂର୍ବୋଦୟ ବିକାଶର ଏହାର ପ୍ରତିଫଳନ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆଉ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ଯେଉଁ ଛଅଟି ବଡ଼ ପ୍ରକଳ୍ପ କଥା କହୁଛେ, ରେଳ ପ୍ରକଳ୍ପ, ମାଲକାନଗିରି ପାଣ୍ଡୁରଙ୍ଗପୁରମର ଦୂରତା ଯେଉଁଟା ରହିଛି 173 କିଲୋମିଟର, ତା ପାଇଁ ଖର୍ଚ୍ଚ ହେବ। ଏବଂ ଏପଟେ ବାଦାମ ପାହାଡ଼ କେନ୍ଦୁଝର ପାଇଁ ମଧ୍ୟ ବଡ଼ ରେଳ ପ୍ରକଳ୍ପ ଭିତରେ ବାଦାମ ପାହାଡ଼ କେନ୍ଦୁଝର ଯୋଡ଼ି ହୋଇଛି। ବାଙ୍ଗରିପୋଷିରୁ ଗୋରୁ ମହିଷାଣୀ ମଧ୍ୟ ରେଳ ପ୍ରକଳ୍ପ ଯୋଡ଼ି ହେବ, ଅର୍ଥାତ୍ ରେଳ ସେଠାରେ ମଧ୍ୟ ଚଳାଚଳ କରିବ। ତା ସହିତ ବୁରାମରା ଚାକୁଳିଆ ସେଠାରେ ମଧ୍ୟ ରେଳ ଚଳାଚଳ କରିବ, ଏଥିପାଇଁ ମଧ୍ୟ ପ୍ରକଳ୍ପର ମଞ୍ଜୁରୀ ହୋଇଛି। ଏବଂ ଗୁଣୁପୁର ଥିରୁବାଲି, ଯାହାର ଦୂରତା 73 କିଲୋମିଟର, ସେଥିପାଇଁ ମଧ୍ୟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତା ସହିତ ଆଉ ଗୋଟେ ବଡ଼ ପ୍ରକଳ୍ପ ଜୁନାଗଡ଼ରୁ ନବରଙ୍ଗପୁର, ତାର ଦୂରତା 116 କିଲୋମିଟର, ସେ ପ୍ରକଳ୍ପ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଓଡ଼ିଶାର ଛଅଟି ବଡ଼ ରେଳ ପ୍ରକଳ୍ପ ପାଇଁ ଯେତେବେଳେ ମଞ୍ଜୁରୀ ମିଳିଛି କ୍ୟାବିନେଟ୍ରେ ଏବଂ ଏହି ମଞ୍ଜୁରୀ ମିଳିବା ପରେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ କହିଛନ୍ତି, ଏହା ପୂର୍ବୋଦୟ ବିକାଶର ପ୍ରତିଫଳନ। କିନ୍ତୁ ଯେଉଁ ଜମି ଅଧିଗ୍ରହଣ ପୂର୍ବରୁ ଯେଉଁ ସମସ୍ୟା ରହୁଥିଲା, ସେଇ ଜମି ଅଧିଗ୍ରହଣ ସମସ୍ୟା ଏଥର ଆଉ ରହିବ ନାହିଁ ଚଳିତ ସରକାରରେ। ତାହା ଗୋଟେ ବଡ଼ ବେନିଫିଟ୍, କାରଣ ଡବଲ ଇଞ୍ଜିନ୍ ସରକାର ଏବଂ ଡବଲ ଇଞ୍ଜିନ୍ ସରକାରରେ ମୋହନ ଚରଣ ମାଝୀ, ଯିଏକି ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ମଧ୍ୟ ଯେଉଁ ଜମି ଅଧିଗ୍ରହଣ ପାଇଁ ପୂର୍ବରୁ ଯେଉଁ ସମସ୍ୟା ରହୁଥିଲା ପୂର୍ବ ସରକାର, ତା ଆଉ ରହିବ ନାହିଁ ବୋଲି କହିସାରିଛନ୍ତି। ତା ସହିତ ରେଳ ପ୍ରକଳ୍ପ ଗୁଡ଼ିକ ଯେଭଳି ଠିକ୍ ଭାବରେ କାର୍ଯ୍ୟ କରିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ଖୁବ୍ ଶୀଘ୍ର, ସେ ଦିଗରେ ସରକାରଙ୍କର ସହଯୋଗ ରହିବ। ତା ସହିତ ରାଉରକେଲା ବଡ଼ବିଲ ରେଲୱେ କରିଡର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ବୋଲି ଯାହା ସୂଚନା ମିଳିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆଉ ମାତ୍ର 5 ମିନିଟ୍ ଭିତରେ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ଓଡ଼ିଶା ପାଇଁ ଛଅଟି ପ୍ରକଳ୍ପ ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ କି ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କ୍ୟାବିନେଟ୍ରେ ଗୋଟେ ଐତିହାସିକ ଫଇସଲା ନିଆହେଇଛି। ଏହି ଐତିହାସିକ ଫଇସଲାରେ ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ୍ ରେଲୱେ ପ୍ରୋଜେକ୍ଟସ୍ କାଲି, I am sorry, ଛଅ ରେଲୱେ ପ୍ରୋଜେକ୍ଟସ୍ କାଲି ଆପ୍ରୁଭ୍ ହେଇଛି। ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟସ୍ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି। ଆପଣ ଜାଣିଛନ୍ତି, ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିବା, ଯଦି କମ୍ପ୍ଲିଟ୍ ଆକ୍ସେସ୍, ଯଦି ଆମେ କମ୍ପ୍ଲିଟ୍ ଏଇ ମ୍ୟାପ୍କୁ ଦେଖିବା, କିପରି ଭାବରେ ଆମେ କମ୍ପ୍ଲିଟ୍ ଗୋଟେ କରିଡୋର ତିଆରି କରିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଥ ଓଡ଼ିଶାକୁ ଯାଇ ଯିବା ପାଇଁ। ସେଇ ଭାବନାରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର ଅଲରେଡ଼ି ସ୍ୟାଙ୍କସନ୍ଡ ଅଛି। ଆଗେ ଜୟପୁରରୁ କୋରାପୁଟ ଆଉ ଆଗେ ମାଲକାନଗିରି, ମାଲକାନଗିରିରୁ ଆଗେ ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ କରିଡୋର ହିସାବରେ ପୁରା ତିଆରି କରାଯାଇଛି, ଯାହାକି କମ୍ପ୍ଲିଟଲି ଟ୍ରାଇବାଲ ଡମିନେଟେଡ୍ ଏରିଆଜରୁ ଯିବ। ଆଉ ସେଇ ଏରିଆରେ ଆମର ଯେତେ ଆଦିବାସୀ ପରିବାର ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ସେମାନେ ସମସ୍ତଙ୍କର ଲାଇଫରେ ଗୋଟେ ବିରାଟ ବଡ଼ ଚେଞ୍ଜ ଆସିବ।
ଯେଉଁ ଓଡ଼ିଶା ପାଇଁ ଆପଣ ଛଅଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରିକି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ କ୍ଷେତ୍ରରେ ଏହା ବିକାଶର ଅତ୍ୟନ୍ତ ସହାୟକ ହେବ।
ରେଳ।